ଆଗରୁ କେବେ ଲଗେଇଛୁ ଏଇଟା?
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଦୀପାବଳି ଦିନର ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦୀପାବଳି ସନ୍ଧ୍ୟାବେଳ ଭିଡ଼ିଓ, ସନ୍ଧ୍ୟାବେଳେ ମାନେ ମେନ୍ ଦୀପାବଳି ଟାଇମ୍ର ଭିଡ଼ିଓ। ଆଉ ଦୀପାବଳି କେମିତି ସେଲିବ୍ରେଟ୍ କଲୁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଖରାବେଳ ସାରା ରୋଷେଇ, ମାନେ କ୍ଷୀରି କରିବା ରୋଷେଇରେ ଲାଗିଥିଲି। ସନ୍ଧ୍ୟାବେଳେ ଭୋଗ ଲଗାଇବା ପାଇଁ କ୍ଷୀରି ଆଣିଛି, ଫଳ, କ୍ଷୀରି, ମିଠା ଏମିତି ସବୁ ଭୋଗ ଲଗାଇବା ପାଇଁ। ଆଉ ମୁଁ ଠାକୁରଙ୍କ ପାଖରେ ଦୁଇଟା ଦୀପ ଲଗାଏ, ମାନେ ଟିକେ ବଡ଼ ସାଇଜ୍ର ଦୀପ ଦେଇ ଦେଇଥାଏ। ଗୋଟେରେ ଘିଅ ଦୀପ, ଗୋଟେରେ ସୋରିଷ ତେଲ ଦୀପ ଲଗେଇଥାଏ ମୁଁ। ମାନେ କେତେ ବର୍ଷ ହେଇଗଲାଣି ମୁଁ ସେମିତି ହିଁ ଲଗାଏ, ଦୁଇଟା ଦୀପ ଲଗାଏ। ଆଉ ରିୟା ଅଛି ମୋ ପାଖରେ, ଭିଡ଼ିଓ କରୁଛି ସେ। ଆଉ ମୁଁ ସନ୍ଧ୍ୟା ପୂଜା କରିକିରି ତାପରେ ଯିବୁ ବାହାରକୁ ଦୀପ ଲଗାଇବା ପାଇଁ, କାହିଁକିନା ମୁଁ କ'ଣ କରେ ନା, ଘରେ ପୂଜା ସାରିଲା ପରେ ହିଁ ବାହାରେ ଦୀପ ଲଗାଏ। ଆଉ ଘର ଭିତରୁ ମାନେ ଦୀପରୁ ଶୁଣିଛି ଯେ ନିଆଁ ନେଇକିରି ଅନ୍ୟ ଦୀପ ଲଗାଇବା ଭଲ, ସେଇଥିପାଇଁ ମୁଁ ସେମିତି ହିଁ କରେ। ଆଉ ଘର ପୂଜା ସରିଲା, ବାହାରକୁ ଆସିଲୁ ଦୀପ ଲଗାଇବା ପାଇଁ। ଆଉ ଦୁଇ ଭଉଣୀ ଦୀପ ଥୋଉଥିଲେ ଖରାବେଳେ ତ ସେ ବସିକିରି ସଳିତା ସବୁ ଦୀପରେ ଦେଇକିରି ତେଲ ଢାଳିକି ରଖିଥିଲେ। ଆଉ ବାହାରେ ମୁଁ ଲଗାଏ ଚାରିଟା ଦୀପ, ମାନେ ଚାରିଟା ଦୀପରେ ଗୋଟେରେ ଘିଅ, ଗୋଟେରେ ସୋରିଷ ତେଲ, ଗୋଟେରେ ନଡ଼ିଆ ତେଲ, ଗୋଟେରେ ରାଶି ତେଲ, ଏମିତି ମୁଁ ଚାରିଟା ଦୀପ ଏଠି ଘର ଆଗରେ ଲଗାଏ। ଆଉ ଏଇଟା ପ୍ରତିବର୍ଷ ମୋର ଅଭ୍ୟାସ, ମୁଁ ଏମିତି ହିଁ ଲଗାଏ। ଆଉ ମଝିରେ ଗୋଟେ ମାନେ ସାତଟା ମୁହଁବାଲା ଦୀପ ଥୋଇ ଦେଇଛି। ସେଇଟା ସେ ପାଖରେ ପାଖରେ ଦେ, ହଁ ସେପଟେ ଦେ, ସେ ଗଛ ଆରପଟେ, ଆରପଟେ, ସେଇ କୁଣ୍ଡ ସାଇଡ଼୍ରେ ଦେ, ଆର କୁଣ୍ଡ ସାଇଡ଼୍ରେ। ଆରେ ମଝିରେ ଦଉନୁ। ହଁ, ଏଇଟେ, ବାପରେ। ଆଉ ରିଚା ବହୁତ ବର୍ଷ ପରେ ଦୀପାବଳିରେ ଘରେ ଅଛି, ଯେଉଁଟାକି ପଢ଼ିଲା ବେଳଠୁ ସେ ଯେବେଠୁ ଘରୁ ବାହାରକୁ ଗଲାଣି ନା, କେବେ ଦୀପାବଳି ବେଳକୁ ଆସିନଥାଏ, କାହିଁକିନା ଆନ୍ଧ୍ରରେ ଦୀପାବଳି ଛୁଟି ହୁଏନି। ତାପରେ କଟକରେ ଥିଲା ବେଳକୁ ବି ସେମିତି ଦୀପାବଳି ବେଳକୁ ତ ସେ ଆସେନି କେବେ। ଦଶହରା ଛୁଟି ହୁଏ, ଦଶହରା ବେଳକୁ ହିଁ ଆସେ କେବେ କେମିତି। ଆଉ ଏ ବର୍ଷ ବହୁତ ବର୍ଷ ପରେ ଅଛି ଘରେ।
ହାତ ବତି।
ଫାଟି ସାରିଲା, ଆସ ସେଇଆଡ଼େ।
କ୍ୟାଣ୍ଡେଲ ଲିଭିନି ଏବେ ଯାକେ, ଦେଖୁଛୁ ପାଣି ରଖା ହେଇଛି ଏଠି ଚିଇଁ। ଛୁଆବେଳୁ ଏଟା ଗୁଡ଼ିଆ ଫୁଟେଇବାର ନାହିଁ।
ମତେ ଏଇ ଜିନିଷ ଯାକ ଭଲ ଲାଗେ। ଆଉ ଆଗ ଅଣ
ଆଜି ବି ଥିଲା ହେରା ଯେ ମୁଁ ନାଇଁ, ଏରା ନାଇଁ, ଏରା ସାଧାରା ଦେ। ଆଗ ତୁ ଛୁଆ ଥିଲାବେଳେ ଅଣା ହୁଏ ଯେ 4 ଟଙ୍କା 5 ଟଙ୍କା ଲେଖା ପ୍ୟାକେଟ୍, ଏକା ସାଙ୍ଗେ 20-25 ପ୍ୟାକେଟ୍ ଆଣୁ ହୁଏ।
ଏମିତି ବାଲା ପ୍ୟାକେଟ୍।
ପ୍ୟାକେଟ୍ ଅଣା।
ଯୋଉ ପେପର ବାଲାଟା ଲଗଉ ଆମେ, ଏଇଭଳିଆ ଜିନିଷ ଲଗେଇବା ଥିଲା, ଯୋଉ ଲମ୍ବାଟା ପେପର।
ତାଙ୍କର ଏ ଯୋଉ ତାଙ୍କର ଏ ଯୋଉ ଇଏ ବାଲା ଆସୁନି, ଯୋଉ ଅଠା ଭଳିଆ ଥାଇକିରି ଯୋଉଟା ଲାଇଟ୍, ନାଇଁ, ଅଠା ଭଳିଆ ଯୋଉ ଅଠା ଲଗାନ୍ତି ଯୋଉ ମ ଲାଇଟ୍, ଏଇ ଯୋଉ ଲିଚୁ ଲାଇଟ୍, ସେଇଟା ଲଗେଇ ଦେଇଛନ୍ତି ବାହାରେ।
ଆସେ ଲାଇଟର ଭଳିଆ।
ହଁ, ପାଇପ୍ ଥିଲେ କ'ଣ ହେଲା? ଏଇ ନିଆଁରେ ମେଲ୍ଟ ହେଇଯାଉଛି।
ଛୋଟଟା ଲଗାଅ, ସେଟା ଆଉ ଗୋଟେ ଛୋଟର ଆଣିଥିଲ।
ଦେଖେ ତୁ କାଢିଦେ।
ହଁ, ତା ତଳେ ଅଛି, ତା ତଳେ ଅଛି।
ଚିଚି ବୁଢ଼ୀ।
ଏଇଟା ଯୋଉ ଚକ୍ରି ଭଳିଆ ନୁହଁ ତ, ଯେମିତି ପଳେଇଯାଏ।
ନାଇଁ, ଏଇଟା ଚିଚି ବୁଢ଼ୀ।
ଉପରକୁ ବାଲା।
ଚିଚି ବୁଢୀ ହଉଛି ପୁରା ଛୋଟ, ପଥର ଭଳିଆ ହିଁ ଟିକେ ଛୋଟ ଛୋଟ।
ଏଠିକିରା। ଏଠିକିରା।
ଏଇଠି ଛୋଟ ଛୋଟ।
ସେଟା ଛୁଆମାନଙ୍କର କହିଲା ଯେ।
ଠିଆ ହେଇକିନା ଲଗାଅ।
ଫାର୍ଷ୍ଟ ଟାଇମ୍ କେମିତି ବାଣ ଫୁଟଉଛନ୍ତି କଣ।
ନାଇସ୍।
ମୋ ହଜବେଣ୍ଡ କେବେ ବି ବାଣ ଫୁଟାନ୍ତିନି, ମାନେ ମୁଁ ଆସିବା ଦିନରୁ ନା ଗୋଟେ ଦୁଇଟା ବାଣରୁ ସେ ବେଶୀ ଫୁଟାନ୍ତିନି। ଏଇଥର ପ୍ରଥମ ଥର ଯେଉଁଟାକି ସେ ବାଣ ଫୁଟଉଥିଲେ ଛୁଆଙ୍କ ସାଙ୍ଗେ ମିଶିକିରି।
ଆଉ ମୋତେ ଛୁଆ ମାନେ ରିୟା ଆସିକି ଦଶନ, ମମି ତୁ ଗୋଟେ ବାଣ ଫୁଟଉନୁ। ଆଉ ମୁଁ କ'ଣ ଫୁଟେଇବି, ମୁଁ ଦେଖୁଛି, ତମେ ତମର ଫୁଟାଅ। ଆଉ ବେଶୀ ବାଣ ବି ମୁଁ ଆଣେନି, ଯେମିତି ସାଉଣ୍ଡ ବାଲା ବାଣ ବେଶୀ ଅଣା ହୁଏନି। ଖାଲି ମିର୍ଚି ବାଣ ଗୋଟେ 2 ପ୍ୟାକେଟ୍ ଅଣା ହେଇଥିଲା ଛୋଟ ଛୋଟ। ଆଉ ଯାହା ହେଲା ଏମିତି କୁମ୍ପି ହେଲା କି ଛୁଆଙ୍କ ବାଣ, ସେଇଟା ହିଁ ଅଣା ହୁଏ ବେଶୀ। ଆଉ ଘର ଭିତରେ ବି ଲାଇଟ୍ ତ ବଡ଼ ଲାଇଟ୍ ବନ୍ଦ କରିଦେଇଥିଲି, ଛୋଟ ଲାଇଟ୍ ହିଁ ଦେଇଥିଲି ଘର ଭିତରେ, କାହିଁକିନା ଦୀପ ଆଉ ସେ ଯେଉଁ କ୍ୟାଣ୍ଡେଲ୍ ଲାଗିଛି ତାର ଯେଉଁ ଲାଇଟ୍ଟା ନା, ସେଇଟା ଭଲ ଦେଖାଯାଏ। ଆଉ ଲାଇଟ୍ରେ ସେ ଏତେ ଭଲ ଲାଗେନି, ଏମିତି ଅଳ୍ପ ଲାଇଟ୍ରେ ହିଁ ତାର ଯେଉଁ ବିୟୁଟିଟା ଜଣାପଡ଼େ। ଆଉ ସବୁଆଡ଼େ ଯେତିକି ଲାଇଟ୍ ଲଗାନ୍ତୁ, ଦୀପାବଳି ଦିନ ଲାଗେ ଯେମିତି କମ୍ ହିଁ ଲାଗିଛି, ଆଉ ଟିକେ ଲଗେଇଥିଲେ ଭଲ ହେଇଥାନ୍ତା। ମୋତେ ତ ସେଇଆ ହିଁ ଲାଗେ, ଆପଣମାନଙ୍କୁ କ'ଣ ଲାଗେ କହିବେ। ଆଉ ଏଠି ରିୟା ବନେଇଥିଲା ଯେଉଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ମାନେ ପୁରୁଣା, ତାକୁ ନୂଆ ମାନେ ଆଉ ଥରେ ପେଣ୍ଟ କରିଥିଲା, ସେ ନୂଆ ଡିଜାଇନ୍ କରିଥିଲା, ସେଇଟା ବି ସେଠି ଲଗା ହେଇଛି। ସେଇଟା ବର୍ଷ ସାରା ସେଠି ଥାଏ, ଦୀପାବଳି ବେଳକୁ ସେଠି କ୍ୟାଣ୍ଡେଲ୍ ଲଗା ହେଇଛି।
ଏଇଟା ବେଶୀ ଗଲା।
ଜିସି
ଗୋଟେ ଲଗେଇଥିଲୁ, ଭିଡ଼ିଓ କରୁଛୁ।
ଗୁଡ଼େ ଡ୍ୟାନ୍ସ କଲୁ। ଆଜି ମାମୁଁ ଗଲା କି ନାହିଁ କେଜାଣି।
ବାପରେ!
ଆପଣମାନେ ବି ସମସ୍ତେ ଦୀପାବଳି ବହୁତ ଖୁସିରେ ପାଳିଥିବେ। ମୁଁ ବି ମୋ ପରିବାର ନେଇକରି ସେମିତି ହିଁ ଯାହା ଯେମିତି ହେଲା ପାଳି ନେଇଥିଲୁ। ଆଉ ମୋ ଭାଇ ଦେହ ଟିକେ ଭଲ ହେଲାଣି, ସନ୍ଧ୍ୟାବେଳେ ଘରକୁ ଫେରିଥିଲା ବେଲେ ସେଇଥିପାଇଁ ଟିକେ ମନ ବି ଭଲ ଥିଲା। ଏବେ ଯାଏଁ ତାକୁ ସର୍ଜରୀ ହେଇନି ତାର, 4-5 ଦିନ ପରେ ହେବ କହିଛନ୍ତି ଡକ୍ଟର, ସେଇଥିପାଇଁ ଘରକୁ ପଳେଇ ଆସିଛି। ଆଉ ଘରେ ବି ସେ ଠିକ୍ ହିଁ ଅଛି ଏବେ। ଆଉ ମୋତେ ରିୟା ଦେଇଥିଲା ସେ ଯେଉଁ ଫିଙ୍ଗିଲେ ଫୁଟେ ସେଇଟା, ମୁଁ ସେଇଟା 2 4ଟା ଫୁଟେଇଥିଲି, ସେଠୁ ଗୋଟେ ଦୁଇଟା ଫୁଟିଲା, ତାପରେ ଆଉ ଫୁଟିଲାନି। ସେଥିପାଇଁ ମୁଁ କହିଲି ମୁଁ ଆଉ ବାଣ ଫୁଟେଇବିନି, ଛାଡ଼ିଦେଲି।
ପିଲା ଯେ କପଟା ଧରିକି ତ ପାଟି ପାଖକୁ ଆଣନ୍ତିନି, ପାଟିଟା ପାଖକୁ ପାଖକୁ ଦିଅନ୍ତି।
ଆରେ ଫୁଲ ଅଛି ନା, ଉଠେଇଲେ ମୁଁ ପକେଇଦେବି।
କିଛି ହବନି, ଧରିକି ନେଇକି।
ଉପରେ ଟିକେ ଉପରେ ପିଇଦେବି ନା, ତାପରେ ଉଠେଇନା ଖାଇବି ଚାହୁଁଛି।
ପଡ଼ିବନି।
ତା ନିଆଁଟା ସେଇଟା ଯଦି ହେଇଠିକି ନଉକିରି ସେଇଟା ଧରିକି ପଡ଼ିଯିବ। ଦେଖି, ଏତିକି ବାଲାନ୍ସ କରିପାରିବ ନା? ନେ, ପାଟି ପାଖକୁ ନେ।
ସେ ମମି।
ହଁ। ପଡ଼ିଗଲା।
ସେ ଏମିତିକିନା ଉଠେଇଲାନି, ସେ ଏମିତି ଏମିତି।
ପଡ଼ିଗଲା।
ଆଜି ଫ୍ଲୋ
ତଳଟା ବେଶୀ।
ଲୁଣି କେନ?
ମୁଁ କରୁଛି ଛାଡ଼େ, ଚୁଲିଟା ଜାଳେ, ଏଇଟା କମ୍ ଅଛି।
ତାତିଗଲା ଏବେ ଜଷ୍ଟ।
ଆଉ ରାତିରେ ଆମର ସବୁ ବର୍ଷ ଦୀପାବଳିରେ ଫିକ୍ସ ପନିର ମଟର ତରକାରୀ, ତା ସହିତ ପୁରୀ। ପ୍ରତିବର୍ଷର ଏଇଟା ମେନୁ ଥାଏ ଆମର ଯେ ଛୁଆଙ୍କୁ ବି ରାତିରେ କ'ଣ ଖାଇବ ନା ପନିର ମଟର ସହିତ ପୁରୀ। ଆଉ ପୁରୀ ବି ରିଚା ବେଲି ମାନେ ଚକଟିକି ରଖିଦେଇଥିଲା ମାନେ ଅଟା। ଆଉ ତରକାରୀ ତ ମୁଁ ଖରାବେଳେ କରିଦେଇଥିଲି, ବିସ୍କିଟ୍ ଏପଟେ ଥଣ୍ଡା ହେବା ପାଇଁ ବାହାର କରିଦେଇଛି। ଆଉ ପୁରୀ ଛାଣିଲେ ଖାଇବୁ ଶୀଘ୍ର ଖାଇକିରି, ମାନେ ହେଇଗଲାଣି ଟାଇମ୍ ବି 9ଟା ପାଖାପାଖି ହେଇଗଲାଣି। ଆଉ ପୁରୀ ଛଣା ସରିଲା, ସରିଲା ପରେ ଆମେ ଯାଇଥିଲୁ ଡିନର୍ କରିବା ପାଇଁ। ଆଉ ରିୟା ପ୍ରତିବର୍ଷ କ'ଣ ହୁଏ ନା, ସାଇଡ଼୍ରେ ଜଣେ ଅଛନ୍ତି, ମାନେ ତା ସାଙ୍ଗ ଘରକୁ ସେଇଠିକି ପଳେଇଯାଏ, ସେଠି ବାଣ ଫୁଟେଇକି ଲେଟ୍ରେ ଆସେ। କିନ୍ତୁ ଏଥର ସେ ଯେଉଁ ଝିଅଟାର ସୃଷ୍ଟି ତା ଦେହ ଭଲ ନାହିଁ, ସେଇଥିପାଇଁ ରିୟା ବି ଆଉ ଯାଇନି।
ଆ!
ଗୁଡ଼ିଆର।
ତା ଆଗଟା ଭଲ ବନେଇଥିଲେ, ସେଟା ଦେଖେଇଲୁନି ତୁ।
ଇଏ ତ ଏଇଟା ଭଲଟା ବନେଇଛି, ଛାଡ଼ ଗୁଡ଼ିଆ ଦେଖି। ଏଇଟା ଗୁଡ଼ିଆ ବନେଇଛି, ଭଲଟା ବନେଇଛି।
ଦେଖ, ଏଟା ପୁଣି ଗଡ଼ବଡ଼ ହେଲା।
ଆଉ ଥରେ ଗୋଲ କରିଦେ।